ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ଥିବା ରାଜ୍ୟ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମାଲକାନଗିରି ସରକାରୀ ବିଏଡ୍ କଲେଜ ପରିଦର୍ଶନ କରିବାକୁ ଯାଇଥିଲେ। ସେଠାକୁ ଯିବା ତାଙ୍କର କୌଣସି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନଥିଲା। ତେବେ ମାଲକାନଗିରି ବିଧାୟକ ନରସିଂହ ମାଡକାମୀଙ୍କ ଅନୁରୋଧ କ୍ରମେ ଉଚ୍ଚଶିକ୍ଷା ମନ୍ତ୍ରୀ ସେଠାକୁ ଯାଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି 2018 ମସିହାରେ ଏହି ବିଏଡ୍ କଲେଜ ସ୍ଥାପନ କରାଯାଇଥିଲା। ଭିତ୍ତିଭୂମି ଓ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହେବା ପରେ 2019 ମସିହାରେ ଏହାର ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଇତିମଧ୍ୟରେ 5 ବର୍ଷ ବିତିଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ବାହାର ଗେଟ୍ରେ ତାଲା ପଡ଼ିଥିବା ବେଳେ ଭିତରେ ଅନେକ ଜିନିଷପତ୍ର ଚୋରି ହୋଇଯାଇଛି। ତେବେ ଏହି କୋଠା ପରିଦର୍ଶନ କରିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ।
ନିଶ୍ଚିତ ଭାବରେ 2018 ମସିହାରୁ ଉଦ୍ଘାଟିତ ହୋଇଥିବା ଇଏ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନଟି ଯେଉଁଭଳି ଭାବରେ ବନ୍ଦ ପଡ଼ିଛି ଏବଂ କିଛି ଦିନ ପୂର୍ବରୁ କୋଭିଡ଼ କେୟାର ଭାବରେ ବ୍ୟବହାର କରାଯାଉଥିଲା, ଏହାର ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ ହେବା କାରଣରୁ ଆସବାବପତ୍ର ଚୋରି ହେବା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ହେଇଛି ବୋଲି ମୁଁ ବସ୍ତୁସ୍ଥିତିଟା ନିଜେ ଆଖିରେ ଦେଖୁଛି। କର୍ପୂର ଉଡ଼ିଛି, କନା ପଡ଼ିଛି। କ'ଣ କରାଯାଇପାରିବ, ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବି। ଏ ତ ହଠାତ୍ ମାନ୍ୟବର ବିଧାୟକଙ୍କର ଅନୁରୋଧ କ୍ରମେ ମୁଁ ଆସିଲି। ସେ କହିଥିଲେ ଯେ ଏମିତି ଗୋଟେ ଅନୁଷ୍ଠାନ ଅଛି, ଯିଏକି ସୁଦୃଶ୍ୟ ଅଟ୍ଟାଳିକା ଅଛି, ବ୍ୟବସ୍ଥା ଅଛି, ଭିତ୍ତିଭୂମି ଅଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ। କାହିଁକି ହେଉନାହିଁ, ତା'ର ବୈଷୟିକ କାରଣ କିଛି ଅଛି କି, ତା'ର ଆଇନଗତ ଦିଗ କିଛି ଅଛି କି, ଏ ସମ୍ପୂର୍ଣ୍ଣ ଉପରେ ମୁଁ ଟିକେ ବିଚାର ବିମର୍ଶ କଲା ପରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଉତ୍ତର। କାର୍ଯ୍ୟକ୍ଷମ ତ ହେବ, କିନ୍ତୁ ସମୟଟା ମୁଁ ଆପଣଙ୍କୁ ଦେଇପାରୁନାହିଁ, ମୁଁ ଯେତେ ପର୍ଯ୍ୟନ୍ତ ସମୀକ୍ଷା ନ କରିଛି, ତର୍ଜମା ନ କରିଛି। ସରକାରୀ ମାନ୍ୟତା ଦେଇକି ଏଇଟା ତ ଗୋଟେ 10 କୋଟିର ବିଲ୍ଡିଂ ହେଇଛି। ଆମେ ଖୁସି ହେଇଗଲେ ପ୍ରଥମେ ଯେତେବେଳେ ହଁ ଆମର ଏଠି ହେବ, ତାପରେ ଯେତେବେଳେ କଣ୍ଟିନ୍ୟୁ ନ କରାଯାଉଛି, ମାନ୍ୟତାରେ କିଛି ନଥାଏ, ମାନସିକତାରେ ଥାଏ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି।